ହରିୟାଣାରେ ବିଜେପି ସରକାରକୁ ଝଟକା। ତିନି ସ୍ୱାଧୀନ ବିଧାୟକଙ୍କ ସମର୍ଥନ ପ୍ରତ୍ୟାହାର ପରେ ସଙ୍କଟରେ ନାୟବ ସିଂ ସୈନି ସରକାର। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କଂଗ୍ରେସ କ୍ୟାମ୍ପରେ ଯୋଗଦାନ। ରାଷ୍ଟ୍ରପତି ଶାସନ ଦାବି କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡା। ସରକାର ପ୍ରତି ବିପଦ ନଥିବା ବିଜେପିର ଦାବି। ଦେଶରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ଭୋଟ। 61% ମତଦାନ। 93 ଲୋକସଭା ଆସନରେ 1351 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ଶାହା, ସିନ୍ଧିଆ, ସୁପ୍ରିୟା ସୁଲେଙ୍କ ସମେତ ବହୁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ପଶ୍ଚିମବଙ୍ଗ ଏବଂ ମହାରାଷ୍ଟ୍ରର କିଛି ସ୍ଥାନରେ ନିର୍ବାଚନୀ ହିଂସା। ସଂରକ୍ଷଣକୁ ନେଇ ପୁଣି ଜୋର ଧରିଛି ରାଜନୀତି। ମୁସଲିମକୁ ପୂର୍ଣ୍ଣ ସଂରକ୍ଷଣ ମିଳିବା ଉଚିତ ବୋଲି ଲାଲୁ ଯାଦବଙ୍କ ମନ୍ତବ୍ୟ। ସମାଲୋଚନା ପରେ ବଦଳାଇଲେ ସ୍ୱର। ସମାଲୋଚନା କଲେ ପ୍ରଧାନମନ୍ତ୍ରୀ। ଭୋଟ ବ୍ୟାଙ୍କ ରାଜନୀତି କରୁଛି ଇଣ୍ଡି ମେଣ୍ଟ। ଏବଂ କର୍ଣ୍ଣାଟକ ବିଜେପିର ଆପତ୍ତିଜନକ ଭିଡିଓ ହଟାଇବା ପାଇଁ ଏକ୍ସକୁ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ। ମୁସଲମାନଙ୍କୁ ସଂରକ୍ଷଣ ପ୍ରଦାନ ଦାବିରେ ସାମ୍ପ୍ରଦାୟିକ ଦଙ୍ଗା ଉସ୍କାଉଥିବା ଅଭିଯୋଗ। ନିର୍ବାଚନ କମିଶନଙ୍କଠାରେ ଅଭିଯୋଗ ଆଣିଥିଲା କଂଗ୍ରେସ।